କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତେବେ ଏହି ଖବର ଶୁଣି ନିଶ୍ଚୟ ଖୁସି ହୋଇଯିବେ। ସରକାର କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ମାଗଣାରେ ଯିବା ଆସିବା କରିବାର ବ୍ୟବସ୍ଥା କରିଛନ୍ତି। କିଛି ଦିନ ତଳେ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଜାରି ନୋଟିସରେ କୁହାଯାଇଛି, ଯଦି ଆପଣ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରୁଛନ୍ତି, ତେବେ ଆପଣ ତେଜସ୍ ଟ୍ରେନରେ ମାଗଣାରେ ଯାତ୍ରା କରିପାରିବେ। ଅଧିକାରୀମାନେ ଅଫିସିଆଲ ଟୁର୍ ପାଇଁ ତେଜସ୍ ଏକ୍ସପ୍ରେସ୍ ଟ୍ରେନରେ ଯାତ୍ରା ରିହାତି ନେଇ ପ୍ରସ୍ତାବ ଦେଇଥିଲେ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ଅଫିସ ମେମୋରାଣ୍ଡମ୍ ଅନୁସାରେ ଟୁର୍ ବ୍ୟତୀତ କର୍ମଚାରୀମାନେ ଯଦି ଟ୍ରେନିଂ, ଟ୍ରାନ୍ସଫର କିମ୍ବା ରିଟାୟାରମେଣ୍ଟ ଯାତ୍ରା କରୁଥାନ୍ତି, ତେବେ ମଧ୍ୟ ଏହି ରିହାତି ମିଳିବ। ଶତାବ୍ଦୀ ଟ୍ରେନରେ ରିହାତି ପାଇଁ ଯେଉଁ ନିୟମାବଳୀ ରହିଛି, ତେଜସ୍ରେ ମଧ୍ୟ ସେହି ନିୟମାବଳୀ ରହିଛି। ପୂର୍ବରୁ ସରକାରୀ ଅଧିକାରୀଙ୍କୁ ପ୍ରିମିୟମ ଟ୍ରେନ୍, ପ୍ରିମିୟମ ତତ୍କାଳ ଟ୍ରେନ୍, ରାଜଧାନୀ, ଶତାବ୍ଦୀ ଟ୍ରେନରେ ଯାତ୍ରା କରିବା ପାଇଁ ଅନୁମତି ମିଳିଛି। ସେମାନେ ଧାର୍ଯ୍ୟ ଭଡ଼ାଠାରୁ କମ୍ କିମ୍ବା ମାଗଣାରେ ଯାତ୍ରା କରିପାରିବେ। ଏବେ ଏହି ତାଲିକାରେ ତେଜସ୍ ଯୋଡ଼ି ହୋଇଛି। ତେବେ ତେଜସ୍ର ଏହି ସୁବିଧା ସବୁ କେନ୍ଦ୍ରୀୟ କର୍ମଚାରୀମାନେ ପାଇପାରିବେ ନାହିଁ। କର୍ମଚାରୀଙ୍କ ବେତନ ହାର ଉପରେ ଏହି ରିହାତି ନିର୍ଭର କରେ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।